ମୁଁ ବହୁତ ବର୍ଷରୁ ସେବା କରିଆସୁଛି, ଷ୍ଟୁଡେଣ୍ଟ ପଲିଟିକ୍ସ ସହିତ ଜଡ଼ିତ ଥିଲି। ଆମ ସହରର ବିଭିନ୍ନ ଇସ୍ୟୁକୁ ନେଇକି ମୁଁ କାମ କରି ଆସିଛି। କିନ୍ତୁ ବର୍ତ୍ତମାନ ମୁଁ ଭାବିଲି ଏ ରାଜନୀତି ବର୍ତ୍ତମାନ କଳୁଷିତ ହୋଇଯାଇଛି। ମୁଁ ସେଥିପାଇଁ କୌଣସି ପାର୍ଟି ଚୁଜ୍ କରିନି, କାରଣ ଇଏ ଲଢ଼େଇ ହେଉଛି ପାର୍ଟି ଭର୍ସେସ୍ ପିପୁଲ୍। ଆଉ ପିପୁଲକୁ ମୁଁ ରିପ୍ରେଜେଣ୍ଟ କରୁଛି, ସାଧାରଣ ଜନତାକୁ ମୁଁ ରିପ୍ରେଜେଣ୍ଟ କରୁଛି, ଆମ ଯୁବକମାନଙ୍କୁ ମୁଁ ରିପ୍ରେଜେଣ୍ଟ କରୁଛି। ମୋର ମ୍ୟାନିଫେଷ୍ଟୋରେ ତ ବହୁତ କିଛି ଅଛି। ମୁଁ ଆପଣଙ୍କୁ ସମ୍ୟକରେ କହିବାକୁ ଗଲେ ପ୍ରଥମେ ମୋର କଟକ ସିଟିକୁ ସ୍ମାର୍ଟ ସିଟି କରିବା ହିଁ ମୋର ପ୍ରଥମ ଦାବି, ମୋର ପ୍ରଥମ ଚେଷ୍ଟା ରହିବ। ଆଉ ଆମର ଇଷ୍ଟର୍ଣ୍ଣ ଜୋନ୍ ପୁରା ଇଣ୍ଡିଆରେ କଟକ ଯେମିତି ଗୋଟେ ବେଷ୍ଟ ସିଟି ହେବ। କଟକ ଗୋଟେ 1000 ବର୍ଷର ସହର, କିନ୍ତୁ ବର୍ତ୍ତମାନ ଏ ସହରର ମାନ୍ୟତା ଦେବାକୁ ଚାହୁଁନାହାନ୍ତି। ଆଜି ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ମୁଁ ସାରା କଟକ ସହରବାସୀ ଆଉ ସମସ୍ତଙ୍କ ପାଖରେ କୃତଜ୍ଞତା କରିବି ଯେ ମୋତେ ଆପଣମାନେ ଆଉ ଥରେ ସୁଯୋଗ ଦିଅନ୍ତୁ, ଯେମିତି ମୁଁ ଏଇଥର ମେୟର କ୍ୟାଣ୍ଡିଡେଟ୍ ଭାବରେ ଜିତିପାରିବି। ଗୋଟେ ରାଜନୀତି କରିବା ପାଇଁ ଆସିନି। କିଏ ସଭାପତି ହେବ, କିଏ ସେକ୍ରେଟାରୀ ହେବ, କିଏ କେଉଁ ପୋଷ୍ଟ ପାଇବ ମୋର ଦରକାର ନାହିଁ। ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛି, only for service, only service for my city. ନିହାତି ଲଢ଼େଇ ମୁଁ ଦେଖିବାରେ ମୁଁ କାହାକୁ ଖାତିର କରୁନି, କୌଣସି କ୍ୟାଣ୍ଡିଡେଟ୍ ସେ ଯେତେ ବଡ଼ କ୍ୟାଣ୍ଡିଡେଟ୍ ହଉ ମୁଁ ତାକୁ ଖାତିର କରୁନି। ମୁଁ କଟକର ପିଲା, କଟକ ମାଟିର ପୁଅ, କଟକ ସହରବାସୀଙ୍କ ପ୍ରତି ମୋର ଭରସା ଅଛି। ସେମାନେ ଯଦି କଟକର ପୁଅକୁ ଏଇ ଗାଦିରେ ବସେଇବେ, ଏଇଟା ଗାଦି ନୁହେଁ, ଏଇଟା ମୋ ପାଇଁ ରେସ୍ପନ୍ସିବିଲିଟି, ମୋର ଦାୟିତ୍ୱ। ନିହାତି ରୂପେ ମୁଁ ଆକୁ ତୁଲେଇବି।